ବହୁତ ଚାନ୍ସ ଅଛି ଆଜି ଡିକ୍ଲେୟାର ହେବାର।
କାହିଁକିନା ହାତରେ ସମୟ ନାହିଁ, କେମିତି କ'ଣ ପ୍ରସ୍ତୁତ ହେବେ ସାର୍?
ହେଁ, କାହିଁ ପ୍ରସ୍ତୁତ ନାହିଁ? ଆମେ ପ୍ରସ୍ତୁତ, ଆମର ପ୍ରସ୍ତୁତି ଚାଲିଛି, ପ୍ରସ୍ତୁତି ଚାଲିଛି। ଯେଉଁ 20 ଦିନ ରହିଲା ତା ଭିତରେ ଯେତିକି କାମ କରିବା କଥା କରାଯିବ, କରାଯାଉଛି 5-10 ଦିନ ହେଲା।
ସାର୍, ବିଜେଡି କରିଦେଲା, ବିଜେପି କରିଦେଲା, ଆପଣମାନେ ଡିକ୍ଲେୟାର କରିନାହାନ୍ତି।
କରିବୁ ପରା ଆଜି।
ଆଜି କରିବେ?
ହଁ।
କେମିତି କାଉଣ୍ଟର ଦେବେ ଆପଣ ସେଟା?
ଜୋରଦାର କାଉଣ୍ଟର ହବ, ଦେଖନ୍ତୁ କ'ଣ ହେଉଛି ଅବସ୍ଥା।
ଆଜି ସାର୍ ରାହୁଲ ଗାନ୍ଧୀ ଡାକୁଛନ୍ତି, ଓଡ଼ିଶାର ତମାମ ନେତା ଆସୁଛନ୍ତି, ସମସ୍ତେ ସିନିୟର ଲିଡର ଆସୁଛନ୍ତି। କ'ଣ ପ୍ରସଙ୍ଗରେ ଆଲୋଚନା ହେଇପାରେ ବୋଲି ଆପଣ ଭାବୁଛନ୍ତି?
ସଂଗଠନ ବିଷୟରେ, ଆଉ କ'ଣ ପାଇଁ? ଆଉ ରାହୁଲ ଗାନ୍ଧୀ ସାଙ୍ଗରେ ଆଉ କ'ଣ କଥା ହବୁ ଆମେ? ଫରେନ୍ ପଲିସି ବିଷୟରେ କଥା ହବୁ? ଆମର ଓଡ଼ିଶାର ସଂଗଠନ ବିଷୟରେ କଥା ହବୁ।
ପିସିସି କୁ ନେଇ କିଛି ଆଲୋଚନା ହେଇପାରେ କି?
ହେଇପାରେ, ହେଇପାରେ। କାହିଁକି I have already submitted my resignation. I'm insisting ଯେ ତୁମେ ଜଲ୍ଦି ତାକୁ ଗ୍ରହଣ କର। ମୋ ସ୍ୱାସ୍ଥ୍ୟଗତ କାରଣରୁ ମୁଁ ବେଶୀ ଦିନ ରହିପାରିବି ନାହିଁ। ତଥାପି ଗଡ଼େଇ ଦେଲେଣି ବହୁତ ଦିନ ହେଲା।
ସାର୍, 2024 ନିର୍ବାଚନକୁ ଦେଖିକିରି ପିସିସି ପରିବର୍ତ୍ତନ ହେଉଛି, ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ସଭାପତି
2024 ସାଙ୍ଗରେ ୟାର କ'ଣ ସମ୍ପର୍କ ଅଛି? ବର୍ତ୍ତମାନର ଯିଏ ସଭାପତି ଅଛନ୍ତି ସିଏ ତାଙ୍କ ଇସ୍ତଫା ପତ୍ର ଦେଇଛନ୍ତି, ବହୁତ ଦିନ ହେଲା ଦେଲେଣି। ତେଣୁ ବର୍ତ୍ତମାନ ପ୍ରୋସେସ୍ ଆରମ୍ଭ ହେଇଛି ଯେ ରିପ୍ଲେସମେଣ୍ଟ ପାଇଁ। କେବେ କରିବେ, କେଉଁଦିନ କରିବେ, କ'ଣ କରିବେ, ସେ କଥା ମୁଁ କହିପାରିବିନି, କିନ୍ତୁ ରିପ୍ଲେସମେଣ୍ଟ ହେବ।
କଂଗ୍ରେସ ସଭାପତି ଯେତେବେଳେ ଚୟନ ହେଇଛି, କଂଗ୍ରେସରେ ଗୋଟିଏ ବିତର୍କ ଏବଂ ବିବାଦ ମୁଣ୍ଡ ଟେକିଛି। ନୂଆ ସଭାପତି
ଏବେ କୌଣସି ବିବାଦ ନାହିଁ କି ଇଏ ନାହିଁ। ଆପଣମାନେ ମିଡ଼ିଆ ବାଲା ସେଟା ତିଆରି କରୁଛନ୍ତି। ମୁଁ ତ କେଉଁଦିନ ଦେଇଛି। ବର୍ତ୍ତମାନ ଏଆଇସିସି ପ୍ରୋସେସ୍ ଆରମ୍ଭ କରିଛି। କ'ଣ ପରିବର୍ତ୍ତନ କଲେ ପଚରା ଉଚରା ସେମିତି କରାଯାଉଛି।
ସାର୍, ଗୋଟେ ର୍ୟୁମର ହେଉଛି ସୋସିଆଲ ମିଡିଆରେ ଏବଂ ଅନେକ ଜାଗାରେ, ବିଜୟ ବାବୁ ଏବଂ ବ୍ରଜ ବାବୁ କଂଗ୍ରେସରେ ଜଏନ୍ କରିବେ ବୋଲି, ୟା ଉପରେ କ'ଣ ପ୍ରତିକ୍ରିୟା ରଖିବେ ଆପଣ?
ମୋର ସେ ବିଷୟରେ କିଛି ଖବର ନାହିଁ।